ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଜମା ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? କ'ଣ ହେବ? କିଛି ହେବନି। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ବିଭିନ୍ନ ପ୍ରକାର ଜବ୍ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍। ମୁଁ ମଧ୍ୟ ଯେତିକି ପାରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ପ୍ରୋଭାଇଡ଼ କରୁଛି, ଦେଖନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଜବ୍ଟେ ଅଛି ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟରୁ ଆସିଛି। ତ ଡିଟେଲ୍ସ ଦେଖିବା। ଯେଉଁ ପିଲାମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଇଥିବେ, ଆଉ ମୁଁ ମଧ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବହୁତ ସାରା ଭିଡ଼ିଓ ଲୋଡ଼ କରିସାରିଲିଣି। ଆଉ ଯେଉଁ ପିଲାମାନେ ଦେଖୁଛନ୍ତି, ଦୟାକରି ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ଡେଲି ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଆରମ୍ଭ କରିବା। ଯେଉଁଟାକି ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜରୁ ଆସିଛି। ଏଇଟା ଦେଖିପାରୁଥିବେ ପିଲାମାନେ ତାର ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜର ହୋମ୍ ସ୍କ୍ରିନ୍ଟି। ତ ଗୋଟେ ଜିନିଷ ପିଲାମାନେ ଶିଖନ୍ତୁ। ବହୁତ ପିଲା ଭାବୁଥିବେ ଯେ ସାର୍, ଆମେ ଜବ୍ଟା ପାଇବୁ କେମିତି? ନା, ମୁଁ ତାର ଡିଟେଲ୍ସ ଦେଇଦେବି, ଆପଣ ଦେଖନ୍ତୁ। ଏଇ ଯେଉଁ କେମିତି ଆପଣ ତାକୁ ଡାଉନଲୋଡ଼୍ କରିବେ, ଏଗୁଡ଼ା ନ ଜାଣିଲେ ଟିକେ ବହୁତ ପ୍ରୋବ୍ଲେମ୍। ଏ ଦେଖନ୍ତୁ, ଫାଷ୍ଟ ଯିବେ ନୋଟିସ୍କୁ। ନୋଟିସ୍ ଗଲା ପରେ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟକୁ ଗଲା ପରେ ଆପଣ ପାଇଯିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକ, recruitment advertisement post for junior clerk cum copyist, grade 3 stenographer, junior typist ଏସବୁ ଆସିଛି। ଷ୍ଟାର୍ଟ ଡେଟ୍ କେତେ? 27/7/2000 to 2023 to 26/8/2023। ସମୟ ଅଛି ପିଲାମାନେ। ତ ଚାଲନ୍ତୁ, ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଡାଉନଲୋଡ଼ କରିକି ପଢ଼ିବା। ପିଲାମାନେ ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ଡାଉନଲୋଡ଼ କରିଦେଲି, Office of the Judge Mayurbhanj Baripada, Office of the Judge Mayurbhanj ବାରିପଦାରୁ ନିଯୁକ୍ତି ପଦଟି ଆସିଛି। ତାର ଆଉ କ'ଣ ଦେଖିବା ପିଲାମାନେ? ମୁଁ ଏଥିରେ କ'ଣ କ'ଣ ଅଛି, ପୋଷ୍ଟ କେତେଟା ଅଛି ଦେଖିବା। ଆଗେ ପୋଷ୍ଟ ଦେଖିବା, ସାଲାରୀ ଦେଖିବା, କ୍ୱାଲିଫିକେସନ୍ ଦେଖିବା, ଆଉ ତାକୁ କେମିତି ଆବେଦନ କରାଯିବ, ଏତିକ ଜିନିଷ ଶିଖିବା। ଆଉ ବାକି ଯେଉଁମାନେ ଚାହୁଁଥିବେ ପିଲାମାନେ, ମୁଁ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆର PDF ପିଲାମାନେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। Junior clerk cum copyist salary level 4ରେ ରହିଛି, 19,900 ଟୁ 63,200, ଭଲ ସାଲାରୀ ଅଛି। ପୋଷ୍ଟ କେତେଟା ଅଛି? 10ଟି ପଦବୀ ରହିଛି ପିଲାମାନେ। କ'ଣ କ'ଣ ରହିଛି? UR 4ଟା, ST 2ଟା, SC 2ଟା, SEBC 2ଟା। ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଦେଖିବା ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରର ପେ ଲେବୁଲ୍ ରହିଛି 7, ଯେଉଁଥିରେ 25,500 ଟୁ 81,100 ପର୍ଯ୍ୟନ୍ତ ସାଲାରୀ, ତାଠୁ ଟିକେ ଅଧିକ ସାଲାରୀ ଅଛି। ଏଥିରେ ଦେଖନ୍ତୁ 6ଟି ପଦବୀ ରହିଛି। UR ଗୋଟେ, ST 2ଟା, SC ଗୋଟେ, SEBC 2ଟା। ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ ଦେଖିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ମଧ୍ୟ ଲେବୁଲ୍ 4 ସାଲାରୀ ରହିଛି, ଯେଉଁଥିରେ କି 19,900 ଟୁ 63,200 ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଗୋଟିଏ ପଦବୀ ରହିଛି ଜୁନିୟର ଟାଇପିଷ୍ଟରେ, ଯେଉଁଟାକି ରହୁଛି SC ପଦବୀ। ଯେଉଁମାନେ SC category ଥିବେ ସେମାନେ ଆକୁ ଆବେଦନ କରିପାରିବେ। ତାପରେ ରହିଛି ସାଲାରିଡ୍ ଅମିନ। ଅମିନ ପାଇଁ କେତେ ଲେବୁଲ୍ 5ର ସାଲାରୀ ରହିଛି, 21,700 ଟୁ 69,100। ଭଲ ସାଲାରୀ ରହିଛି ମଧ୍ୟ, ଆପଣଙ୍କୁ ମଧ୍ୟ ଆବେଦନ କରିପାରିବେ। ଏଥିରେ ମଧ୍ୟ ଦୁଇଟା ପଦବୀ ରହିଛି, ଗୋଟେ ST ପାଇଁ ରହିଛି ଆଉ ଗୋଟେ SC ପାଇଁ ରହିଛି। ଇଏ ଥିଲା ତାର ପୋଷ୍ଟ ଡିଟେଲ୍ସ। ପିଲାମାନେ ବୁଝିପାରିଲେ କି ନାହିଁ? ଆଗେ ପୋଷ୍ଟ ଗୁଡ଼ା ଜାଣନ୍ତୁ, ପୋଷ୍ଟ ଆଉ ସାଲାରୀ। ତାପରେ ଆମେ କ'ଣ କରିବା? ଇଲିଜିବିଲିଟି, କେଉଁମାନେ ଆକୁ ଆବେଦନ କରିବା ପାଇଁ ଇଲିଜିବିଲିଟି ହେବେ। ପ୍ରତ୍ୟେକ ପିଲାମାନଙ୍କର ସବୁବେଳେ ଡାଉଟ୍ ଥାଏ, ସାର୍ ଆମେ ପକେଇ ପାରିବୁ କି? ସାର୍ ଆମେ ଗ୍ରାଜୁଏସନ୍ କରୁଛୁ, ପକେଇ ପାରିବୁ କି? ତ ଚାଲନ୍ତୁ ଜାଣିବା କେଉଁମାନେ ପକେଇ ପାରିବେ। Shall be a citizen of India, ଇଣ୍ଡିଆର ସିଟିଜେନ୍ ହେବା ନିହାତି ଦରକାର। ଆଉ କ'ଣ ଥିବା ଦରକାର? Shall have passed at least +3 examination or such other qualification are equivalent to +3 examination or recognized university। ମାନେ ଆପଣ +3 ମିନିମମ୍ ପାସ୍ କରିଥିବା ଦରକାର କିମ୍ବା ତାଠୁ ଅଧିକ ଯଦି ଆପଣ ପଢ଼ିଥିବେ, ତେବେ ଆପଣ ଇଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଆଉ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି? Shall not be below 18 years and above 30 years, 38 years age।
On the last date of the fixed receiving application 26/8/2023। ତା ଅର୍ଥ ପିଲାମାନେ, ଏଇଟା ମାନେ ଆପଣଙ୍କର 18 ବର୍ଷରୁ ଅଧିକ ହେଇଥିବା ଦରକାର ଆଉ 38 ଏଜ୍ରୁ କମ୍ ହେଇଥିବା ଦରକାର, ପିଲାମାନେ ଆବେଦନ କରିପାରିବେ। ଆଉ କ'ଣ ରହିଛି ଦେଖନ୍ତୁ ପିଲାମାନେ, ଏଇ ଜିନିଷ shall be able to speak, read, write Odia। ଏଥିରେ ପ୍ରତ୍ୟେକ ଜବ୍ରେ ଦେଖନ୍ତୁ ଏଇଟା ରହୁଛି, shall be able to speak, କହିପାରୁଥିବେ ଓଡ଼ିଆ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତେବେ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଥିବା ଦରକାର? ସେଲ୍ ବି ଗୁଡ୍ କ୍ୟାରେକ୍ଟର। ଦେଖନ୍ତୁ ପିଲାମାନେ, ପ୍ରତ୍ୟେକ ଜବ୍ରେ ଦେଖନ୍ତୁ, ମୁଁ ଯେତେ ସାରା ଜବ୍, ପ୍ରତ୍ୟେକ ଜବ୍ର ଗୁଡ୍ କ୍ୟାରେକ୍ଟର। ତେଣୁ ପିଲାମାନଙ୍କୁ ମୋର ଓଡ଼ିଶାକୁ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କେବେ ବି ନିଜ କ୍ୟାରିୟରକୁ ଖରାପ କରିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଆପଣ ଖରାପ କଲେ ହିଁ ଆପଣଙ୍କର ଜବ୍ ତ ପାଇପାରିବେନି ଆପଣ। ଓକେ, ତ ଚାଲନ୍ତୁ ନେକ୍ସଟ ଅଛି କ'ଣ। ନେକ୍ସଟ ଦେଖିବା ଏଇ ଯେଉଁ ଜବ୍ଟିକୁ ଆମେ ଆବେଦନ କେମିତି କରିବା ନା, ଆବେଦନ ପାଇଁ ତାର ଅଲରେଡ଼ି ଗୋଟେ ଫର୍ମାଟ୍ ଅଛି, ଯେଉଁଟାକି ଏ PDF ଫର୍ମାଟ୍ରେ ରହିଛି। ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ଦେଖୁଥିବେ, ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ ଦେଇଦେଇଛି। ଯେଉଁ ପିଲାମାନେ ଚାହିଁବେ ଡାଉନଲୋଡ଼୍ କରିକି ତାକୁ ଜେରକ୍ସ କରିକି ନିଜେ ତାକୁ ପ୍ରିଣ୍ଟ କାଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଲେଖା ହେଇଛି ଦେଖନ୍ତୁ, ପୁରା ଡିଟେଲ୍ସ ଡିସ୍କସ୍ କରିବା। ପୋଷ୍ଟ ଆପ୍ଲାଏଡ୍ ଫୋର୍, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ କ୍ଲାର୍କ ପାଇଁ ଆପ୍ଲାଏ କରୁଛନ୍ତି କି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ, ଯାହା ଆପଣ ଆପ୍ଲାଏ କରୁଛନ୍ତି ଆପ୍ଲାଏ କରିବେ। Self attested pass size photo ଏଠି ରହିବ, ଆପଣଙ୍କ ନିଜର ପାସ୍ ସାଇଜ୍ ଫଟୋଟେ ଦେବେ। Name of the candidate capital letter, ନିଜ ନାଁ ଏଠି ନିଜର କ୍ୟାପିଟାଲ ଲେଟରରେ ଲେଖିବେ। Fathers name and husband name, ବାପାଙ୍କ ନାଁ ଲେଖିବେ, ନହେଲେ ଯେଉଁମାନେ ମ୍ୟାରେଡ୍ ଥିବେ ହଜବେଣ୍ଡଙ୍କ ନାଁ ଲେଖିବେ। ତାପରେ ଏଠି ମେଲ୍ କି ଫିମେଲ୍ ଲେଖିବେ। ତାପରେ marital status married or unmarried ଲେଖିବେ। ତାପରେ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ସରି, ତାପରେ ନିଜର ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଯାହା ଥିବ ଦେବେ, ନିଜର ଡେଟ୍ ଅଫ୍ ବାର୍ଥ ଯାହା ଥିବ ଦେବେ। ତାପରେ ଆଉ କ'ଣ ଦେବେ ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ଧରନ୍ତୁ ଆପଣ HSC, matric କେଉଁ ବୋର୍ଡ଼ରେ ପାସ୍ କଲେ, ଆମର ଓଡ଼ିଶା ପିଲା ହେଇଥିଲେ BSc ଓଡ଼ିଶା ଲେଖିଦେବେ। ତାପରେ କେଉଁ ଇୟର୍ରେ ପାସିଂ ହେଲେ, ଏଗ୍ରିଗେଟ୍ ଅଫ୍ ମାର୍କ ସିକ୍ୟୁର କେତେ ମାର୍କ ରଖିଛନ୍ତି, ଡିଭିଜନ୍ କ'ଣ ରହିଛି, ପରସେଣ୍ଟେଜ୍ କେତେ ରହିଛି, ଡିଟେଲ୍ସ ଲେଖିବେ। ସେମିତି +2 ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁମାନେ କରିଥିବେ ସେମାନେ ମଧ୍ୟ ଲେଖିବେ। ଏଥିରେ କେଉଁ ବର୍ଷରେ ପାସ୍ ଆଉଟ୍ ହେଇଛନ୍ତି, ଏଗ୍ରିଗେଟ୍ ମାର୍କ, ଡିଭିଜନ୍ ଏସବୁ ଲେଖିବା ପାଇଁ ପଡ଼ିବ। ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଯେଉଁମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କରିଛନ୍ତି ସେମାନେ ଲେଖିବେ ତାଙ୍କ ବୋର୍ଡ଼, କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଏଗ୍ରିଗେଟ୍ ମାର୍କ, ଡିଭିଜନ୍ ଡିଟେଲ୍ସ ଲେଖିବେ। ତାପରେ ଲେଖିବେ କ'ଣ, Revenue inspector training for salaried Amin, ଯେଉଁମାନେ revenue inspector training for salaried Amin ଥିବେ ତ ସେମାନେ ତାଙ୍କର ୟୁନିଭର୍ସିଟି ନାଁ ଲେଖିବେ, କେବେ ପାସ୍ ଆଉଟ୍ ହେଲେ ଲେଖିବେ, ଏଗ୍ରିଗେଟ୍ ମାର୍କ ରଖିବେ, ଡିଭିଜନ୍ ରଖିବେ। ଏସବୁ ଲେଖିଲା ପରେ ଏଥିରେ 9 ନମ୍ବରରେ ଦେଖନ୍ତୁ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ହେଇଥିବେ, ST ହୁଅନ୍ତୁ କି SC ହୁଅନ୍ତୁ, SEBC ହୁଅନ୍ତୁ, ଯାହା ଥିବେ ଏଥିରେ ଆପଣ ଲେଖିବେ। ତାପରେ କ'ଣ ଲେଖିବେ? ରିଲିଜନ୍ ଲେଖିବେ। ତାପରେ ନ୍ୟାସନାଲିଟି ଲେଖିବେ ଇଣ୍ଡିଆନ୍। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍। ପିଲାମାନେ ଏଇଟା ଗୋଟେ କହୁଛି, ଯେଉଁ ପିଲାମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ରତି ଡିଷ୍ଟ୍ରିକ୍ଟରେ ହେଉଛି, ନହେଲେ ଅନଲାଇନ୍ରେ ବି ହେଉଛି। ନିଜେ ନିଜେ ଚାହିଁଲେ ଅନଲାଇନ୍ରେ ବି ନିଜ ଘରେ ବି କରିପାରିବେ 10 ମିନିଟ୍ ଭିତରେ। ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି କେମିତି କ'ଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରାଯିବ। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ଭାବୁଛି କରିଦେବି ପିଲାମାନଙ୍କ ପାଇଁ, ଯେଉଁମାନେ କରିନଥିବେ ହେଲ୍ପ ପାଇବେ। ତ ଦେଖିବା, ଟିକେ ଟାଇମ୍ ହେଲା ପରେ ଦେଖିବା। ଏବେ ତ ଜବ୍ ଅପଡ଼େଟ୍ ଚାଲିଛି, ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ ଏଇଠି ଡିକ୍ଲାରେସନ୍ ଫର୍ମଟାର ଡିକ୍ଲାରେସନ୍ ଲେଖା ହେଇଛି। ନିଜର ଏଇଠି ସିଗ୍ନେଚର୍ କରିବେ, ନିଜେ ସିଗ୍ନେଚର୍ କରିବେ, ଡେଟ୍ ବସେଇବେ, ଯେଉଁ ପ୍ଲେସ୍ ଯାଉଛନ୍ତି ପ୍ଲେସ୍ ପଠେଇବେ। ତାପରେ କ'ଣ କରିବେ ନା ଏଥିରେ ଆପଣଙ୍କର ଆଟାଚ୍ କରିବେ ଯେଉଁ ସାର୍ଟିଫିକେଟ୍ ତକ। ସେଲ୍ଫ ଡିକ୍ଲାରେସନ୍ ତ ଦୁଇଟା ଦେଇଛି ଏଥିରେ, I M dash of son, ଯାହାର ଆପଣ ପୁଅ ହେଇଥିବେ ଆଣ୍ଡ ଡଟର କି ସନ୍ ହେଇଥିବେ ଲେଖିବେ, ନିଜ ଆପ୍ଲିକାଣ୍ଟ ସିଗ୍ନେଚର୍ ଲେଖିବେ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ମୋବାଇଲ୍ ID ଦେବେ, ଇମେଲ୍ ID ଦେବେ। ଏସବୁ ଦେଲା ପରେ ଆପଣ କ'ଣ କରିବେ? ଏଥିରେ ନିଜର ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣ କ'ଣ କରିବେ? ଯେଉଁ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଥିବ, ଗ୍ରାଜୁଏସନ୍ +3 ଲେଭେଲ୍ ପର୍ଯ୍ୟନ୍ତ। ତାପରେ କ'ଣ କରିବେ ନା ତ ତାକୁ ଆପଣ should be rich address ଦିଆହେଇଛି। ଦେଖନ୍ତୁ ଏଇଟା, the district judge Mayurbhanj, at post Baripada, dist Mayurbhanj, Odisha 757001 through speed post। ପିଲାମାନେ କୌଣସି ପ୍ରାଇଭେଟ୍ ପୋଷ୍ଟରେ କରିବେ ନାହିଁ, କେବଳ ରେଜିଷ୍ଟର ସ୍ପିଡ୍ ପୋଷ୍ଟରେ କରିବେ। ବାରମ୍ବାର ଅନୁରୋଧ କରୁଛି ପିଲାମାନଙ୍କୁ। ଦି କେନ୍ ଏଇଟା କେବେ ପହଞ୍ଚିବା ଦରକାର ନା should be submission 26/8/2023। ସମୟ ଅଛି ପିଲାମାନେ, କିନ୍ତୁ ମୁଁ କହିବି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି କରିଦିଅନ୍ତୁ। 26/8 ପର୍ଯ୍ୟନ୍ତ ଜମାରୁ ଅପେକ୍ଷା କରନ୍ତୁନି। ଅଗଷ୍ଟ ମାସ ଫାଷ୍ଟ ୱିକ୍ରେ ହିଁ ଆପଣ ଷ୍ଟାର୍ଟ କରିଦିଅନ୍ତୁ ପଠାଇବା ପାଇଁ। କେବଳ ଆପଣ ସ୍ପିଡ଼ ପୋଷ୍ଟ କରିବେ, କଲା ପରେ ସେମାନେ ଆପଣଙ୍କୁ ନୋଟିଫିକେସନ୍ ଜଣାଇବେ ଆପଣ ସିଲେକ୍ଟେଡ଼ ହେଲେ କି ନାହିଁ। ସେଥିପାଇଁ ପିଲାମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ହିଁ ମେଲ୍ ID ରଖନ୍ତୁ ଆଉ ଗୋଟେ ହିଁ କଣ୍ଟାକ୍ଟ ନମ୍ବର ରଖନ୍ତୁ। ନହେଲେ ସେମାନେ ଜାଣିବେ କେମିତି, ଆପଣଙ୍କୁ କନଫର୍ମ କରିବେ କେମିତି, କଣ୍ଟାକ୍ଟ କରିବେ କେମିତି କୁହନ୍ତୁ? ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ମେଲ୍ ID କରନ୍ତୁ କନଫର୍ମ, ଯେଉଁଟାକି ଚେକ୍ କରୁଥିବେ କୁଆଡ଼େ କ'ଣ ମେଲ୍ ଆସିଲା କି, କାହିଁକିନା ଏତେ ସାରା ଜବ୍ ପକାଉଛନ୍ତି ନା। ଆଉ ଯଦି ମନେ ରହୁନି, ମୁଁ ତ କହିଛି ପିଲାମାନଙ୍କୁ, କିଛି ନହେଲେ ଗୋଟେ ସର୍ଟ ନୋଟ୍ କରନ୍ତୁ ରଫ୍ ପେପରରେ କି କିଛି ଗୋଟେ ଲେଖନ୍ତୁ ଯେ ମୁଁ ଏଇ ଜବ୍ଟା ଆପ୍ଲାଏ କଲି ଏଇ ଡେଟ୍ରେ, ତାକୁ ଟିକେ ଚେକିଂ କରୁଥିବେ କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଆଶା କରୁଛି ଯେଉଁ ଭିଡ଼ିଓ ଦେଖୁଥିବେ ମୋର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ, ଦୟାକରିକି ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଦେଖିବା ପାଇଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ଦେଖିବା ପାଇଁ। ତ ମୁଁ ଭିଡ଼ିଓଟି ଏଇଠି ଆଜି ଶେଷ କରୁଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।